ଆଉ ଇଏ ନନା ବି କାଟି ନଥିଲେ। ହଉ, ଆଜି ଗୋଟେ କାଟିବାକୁ ଆଇଛନ୍ତି, ବଢ଼ିଆ ବଢ଼ିଆ। ଆ ନନା ଚୁଟି କାଟିବେ ବୋଲି ଏତେ ଖୁସି ଯେ କଟାଳି ନନାକୁ ହାତ ଯୋଡ଼ି ପକଉଛନ୍ତି। ଓହୋ, ବହୁତ ଦିନ ହେଲା କାଟି ନଥିଲେ, ଝୋଟ ହେଇଯାଇଥିବ। ମାନିବାକୁ ପଡ଼ିବ ନନାକୁ, କି ଖୁସି। ଏ ଯୁଗରେ ବି ଏମିତି ମଣିଷ ଅଛନ୍ତି। ଟିକେ ଦେଖୁନ, ଗୋଟେ ସରସା କଟା ହେଲି। ଆଲୋ ବୋପାଲୋ, ଏ ନନା କ'ଣ ପୁରା ନଣ୍ଡା ହେଇ ପଇଲି? ରୂପି ହେଇଥିଲା କି? ଇଏ କ'ଣ ଅମରେଶ ପୁରୀ କଟ ନା ପ୍ରେମ ଚୋପ୍ରା? ହଁ, ଗୋଟେ ତାଳି ମାଡ଼ ହେଇଗଲି। ଚାଲୁ ଚାଲୁ, ଗୋଟେ ସରସା କଟ କାଟୁଛନ୍ତି ନନା। ମଣି ବୁଝିଲଟି, ନନା ହେଲେ ଏକାଳର ଲୋକ, ମାନେ ଅମରେଶ ପୁରୀ ଅମଳର ନୁହେଁ ବା। ଇଏ ରାଜ କୁନ୍ଦ୍ରାଙ୍କ ଭଳିଆ ଲୋକ, ଇଏ ନଗଦ କାମ। କୁନ୍ଦ୍ରା ନାଙ୍କ ଭଳି କରୁଥିଲେ କାମ, କୁନ୍ଦି ହେଇ ନେଇଗଲେ ନଗଦ ନାମ। ମାଲିକ, ଜେଗାମୁଣ୍ଡ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଚାରବାଟି ଗାଁ। ଗୋଟେ ନାଳରେ ଗାଁର ଝିଅ ବୋହୂମାନେ ସବୁ ଗାଧଉଥିଲା ବେଳେ ଇଏ ନନା ସୁଦାମ ସାହୁ, ଓହ କାହିଁ କହୁଛ, ସୁଦାମ ତ ପୁରା ବାଦାମ, ଗଛ ତଳେ ଲୁଚି ମୋବାଇଲରେ ସୁଟିଂ କରୁଥିଲା। କି ମଉଜ! ଯେମିତି ଲୋକ ଏକଥା ଜାଣିଲେ, ଦେଖୁନ, ଗଛରେ ବାନ୍ଧି ନଗଦ କୋରା ଦେଲେ। ମଣି, ଏ ନନା ଆଗରୁ 2-3 ଥର ଏମିତି ନନ୍ଦର ପନ୍ଦର କାମ କରିଥିଲେ। ୟାଙ୍କ ଘର ଶିମିଳିପଦର ପଞ୍ଚାୟତ କଣ୍ଟିଆପାଲି ଗାଁରେ, ବୁଝୁଚଟି? ଘରେ ସ୍ତ୍ରୀ, ଦୁଇଟି ପିଲା ବି ଅଛନ୍ତି, ହେଲେ ୟାଙ୍କ ଚରିତ୍ର ପୁରା ଢିଲା। କାହିଁ କହୁଛ?